ସାନ୍ତାଳୀ ସମାଜର ଆଇକନ୍ ତଥା ଯୋଗଜନ୍ମା ସାରସ୍ୱତ ସାଧକ, ସମାଜ ସଂସ୍କାରକ ତଥା ସାନ୍ତାଳୀ ଲିପି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପବିତ୍ର 1982 ମସିହା ମାଘ ସପ୍ତମୀରେ ଇହଧାମ ହୋଇଥିଲା। ମାଘ ମାସ ଅଷ୍ଟମୀରୁ ମାଘ ଚତୁର୍ଦ୍ଦଶୀ ତଥା ପୂର୍ଣ୍ଣିମା ପୂର୍ବଦିନ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଗୁରୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରି ଗଭୀର ଶ୍ରଦ୍ଧାଞ୍ଜଳି ଦେଇ ସମାଜର ସଂସ୍କୃତି, ଭାଷା, ସାହିତ୍ୟ, ଭାଇଚାରା, ଭ୍ରାତୃତ୍ୱ ପାଇଁ ପ୍ରାର୍ଥନା କରି ଆଶୀର୍ବାଦ ନେଇଥାନ୍ତି। ମଙ୍ଗଳବାର ଦିନ ରାଇରଙ୍ଗପୁରଠାରୁ 5 କିଲୋମିଟର ଦୂର ଦାଣ୍ଡବୋଷ ଗ୍ରାମର କାପିକବୁରୁ ପାହାଡ଼ ସନ୍ନିକଟ ଗୁରୁ ଗୋମେଗ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧିପୀଠରେ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆସାମ, ନେପାଳ ପ୍ରଭୃତି ବିଭିନ୍ନ ସ୍ଥାନରୁ ହଜାର ହଜାର ଶ୍ରଦ୍ଧାଳୁମାନେ ଆସି ନିଜ ସାନ୍ତାଳୀ ପାରମ୍ପରିକ ବେଶଭୂଷା ପରିଧାନ କରି ଭୋଗ ନୈବେଦ୍ୟ ନେଇ ଗୁରୁଙ୍କ ପୂଜାର୍ଚ୍ଚନା ସହ ଭୋଗରାଗ କରି ଆଶୀର୍ବାଦ ନେଇଥିଲେ। କିଛି ଶ୍ରଦ୍ଧାଳୁ ସମାଧି ପୀଠସ୍ଥ ଜଳାଶୟରେ ସ୍ନାନ କରି ପଣ୍ଡିତ ରଘୁନାଥ ମୁର୍ମୁ ଧ୍ୟାନ ଓ ସାଧନା ପୀଠରେ ପୂଜାର୍ଚ୍ଚନା କରି ପରେ ସମାଧି ପୀଠକୁ ଯାଇ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। କମିଟି ତରଫରୁ ଆକର୍ଷଣୀୟ ତୋରଣ, ଫୁଲସଜ୍ଜା କରାଯାଇଥିଲା। ଏକ ଭବ୍ୟ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଝାଡ଼ଖଣ୍ଡ ରାଜ୍ୟର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ତଥା ଷଢ଼େଇକଳା ଖରସୁଆଁ ନିର୍ବାଚନୀର ବିଧାୟକ ଚାମ୍ପାଇ ସୋରେନ, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଏବଂ ପ୍ରାକ୍ତନ ରାଇରଙ୍ଗପୁର ବିଧାୟକ ସାରିବା ସୁଶୀଲ ହାଁସଦା ପ୍ରମୁଖ ସମାଧିପୀଠକୁ ଯାଇ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ଉପଲକ୍ଷେ ଏକ ବିରାଟ ଆଦିବାସୀ ମେଳା ଲାଗିଥିଲା। ଆଦିବାସୀଙ୍କ ପୁସ୍ତକ, ଗବେଷଣା ବହି, ମହାମନୀଷଙ୍କ ପୁସ୍ତକ, ସେମାନଙ୍କର ବସ୍ତ୍ର, ସେମାନଙ୍କର ବାଦ୍ୟଯନ୍ତ୍ର ବିଭିନ୍ନ ଷ୍ଟଲ୍ ଲାଗି ରହିଥିଲା। ସାନ୍ତାଳୀ ସମାଜ ଲୋକେ ସେମାନଙ୍କ ପାରମ୍ପରିକ ବେଶଭୂଷା, ବାଦ୍ୟଯନ୍ତ୍ର ଏବଂ ବହୁ ମୂଲ୍ୟବାନ ପୁସ୍ତକ କିଣିବା ପାଇଁ ଗହଳି ଲଗାଇଥିଲେ। ସମ୍ପୂର୍ଣ୍ଣ ପରିବେଶ ଏକ ରଙ୍ଗାରଙ୍ଗ ହୋଇଉଠିଥିଲା। ଏହି କାର୍ଯ୍ୟକ୍ରମକୁ ପାର୍ସି ସିଂ ଚାନ୍ଦ, ଗୁରୁ ଗୋମେଗ ପଣ୍ଡିତ ରଘୁନାଥ ମୁର୍ମୁ ହାସଲ ମାଡ଼ୱା କମିଟି ଏବଂ ପଣ୍ଡିତ ରଘୁନାଥ ମୁର୍ମୁ ମେମୋରିଆଲ ଦାଣ୍ଡବୋଷ ମିଳିତ ଆନୁକୂଲ୍ୟରେ ଏହି ଗୁରୁଦର୍ଶନ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଭବ୍ୟ ସମାରୋହରେ ସମସ୍ତେ ନିଜର ବନ୍ଧୁବାନ୍ଧବ, ଜ୍ଞାତି ପରିଜନମାନଙ୍କୁ ପାଇ ବହୁତ ଆନନ୍ଦିତ ହୋଇଥିଲେ। ଏକ ପ୍ରକାର ଗୁରୁଦର୍ଶନ ସହ ଏକ ଭେଟଭାଟ ପର୍ବ ସୃଷ୍ଟି ହୋଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନାରେ କମିଟିର ଅଧ୍ୟକ୍ଷ ଭୀମୱାର ମୁର୍ମୁ, ସମ୍ପାଦକ ବିମଳ ମୁର୍ମୁ, କୋଷାଧ୍ୟକ୍ଷ ଦାସମତ ହେମ୍ବ୍ରମ, କାର୍ଯ୍ୟକାରୀ ସଦସ୍ୟ ଶିବନାରାୟଣ ହେମ୍ବ୍ରମ, ଭାଗୀରଥୀ ମୁର୍ମୁ, ସାଙ୍ଖ ହେମ୍ବ୍ରମ ଏବଂ ଅନ୍ୟମାନେ ସହଯୋଗ କରିଥିଲେ।
ଓଡ଼ିଆ ଗୋବିନ୍ଦପୁରରୁ ଆସିଛୁ ଆଉ ଏଇଠି ଗୁରୁ ଦର୍ଶନ ପାଇଁ ଆସିଥିଲୁ ଆମେ। ଆଉ
କୋଉଠିକି ଆସିଛନ୍ତି? ଏ ଜାଗାଟା ନା କ'ଣ?
ଏଇଟା ହେଉଛି ଦାଣ୍ଡବୁସ ଆଉ ସାନ୍ତାଳୀ ଆମର ସାନ୍ତାଳୀ ଲିପିର ପ୍ରତିଷ୍ଠାତା ହେଉଛନ୍ତି ସେ ପଣ୍ଡିତ ରଘୁନାଥ ମୁର୍ମୁ।
ପଣ୍ଡିତ ରଘୁନାଥ।
ଆଉ ଆମେ ଆସୁ ସବୁ ବର୍ଷ, ଭଲ ଲାଗେ। ଏଇ ବର୍ଷ ବି ଆସିଛୁ ସପରିବାର, ଭଲ ଭଲ ଲାଗୁଛି।
ପୂଜାର୍ଚ୍ଚନା କଲୁ?
ପୂଜାର୍ଚ୍ଚନା କଲୁ। ଆଉ ଝାଡ଼ଖଣ୍ଡରୁ ବି ଆସିଛନ୍ତି, ଓଡ଼ିଶାରୁ ବି ବହୁତ ଜଣ ଆସିଛନ୍ତି, ପଶ୍ଚିମବଙ୍ଗରୁ ବି ଆସିଛନ୍ତି।
ପଶ୍ଚିମ ଖୁସି ଲାଗୁଛି?
ଖୁସି ଲାଗୁଛି।
ଆଉ ଆଜି ହେଉଛି ଗୁରୁଦର୍ଶନ। ପଣ୍ଡିତ ରଘୁନାଥ ମୁର୍ମୁଙ୍କର ତାଙ୍କର ତିରୋଧାନ ହେଇଥିଲା ମାଘ ସପ୍ତମୀରେ। ତାର ଗୁରୁଦର୍ଶନ ପାଇଁ ପୁଣି 7 ଦିନ ପରେ ଗୁରୁଦର୍ଶନରେ ହୁଏ। ତେଣୁ ସେଇ ଅନୁସାରେ ପ୍ରତିବର୍ଷ ଏଠି ଗୁରୁଦର୍ଶନ ପାଇଁ ସମସ୍ତେ ଆସନ୍ତି। ବିହାର, ବେଙ୍ଗଲ, ଓଡ଼ିଶା, ଆସାମ ସବୁଆଡ଼ୁ ଆସନ୍ତି। ଆମେ ବି ଆସିଛୁ, ବହୁତ ଖୁସି ଲାଗୁଛି। ଆଉ ପୂଜା ପାଠ ବି ହେଇଥିଲା। ପୂଜା ପାଠ ପାଇଁ ଆମେ ପ୍ରସ୍ତୁତ ହେଇକି ଆସିଥିଲୁ। ପୂଜା ପାଠ ବି ହେଇଗଲା, ସବୁ ହେଇଗଲା। ବର୍ତ୍ତମାନ ଯାଉ ସମସ୍ତଙ୍କ ଗହଣରେ ଦେଖା ଦେଖି କରି ଆଉ ଆମେ ପୁଣି ସନ୍ଧ୍ୟାବେଳକୁ ପ୍ରତ୍ୟେକ କରିବୁ। ଆଉ ଭଲ ଲାଗୁଛି। ଆଉ ପ୍ରାୟ ସମସ୍ତେ ଆପଣ ବି ଆସିଛନ୍ତି, ଆଉ ଯେତିକି ଆସିଛନ୍ତି ସେମାନେ ବି ଖୁସିରେ ଯାଆନ୍ତୁ, ଏଇଟା ଆମେ କାମନା କରୁଛୁ।
ଆଜି ଏଇ ଉତ୍ସବରେ ବିହାର, ବେଙ୍ଗଲ, ଝାଡ଼ଖଣ୍ଡ, ଆସାମ, ଓଡ଼ିଶା ସବୁ ଷ୍ଟେଟ୍ର ଲୋକମାନେ ଆସିଛନ୍ତି। ଆଉ ଆମକୁ ବି ଭଲ ଲାଗୁଛି, ଯେହେତୁ ଅଲଗୁରୁ ପଞ୍ଚସଖା ମୁର୍ମୁ ଆମ ପାଇଁ ଅଲଚିକି ସେ ଆବିଷ୍କାର କରିଥିଲେ ଏବଂ ଏବେ ସୁଦ୍ଧା ସେଇଟା ସାରା ଓଡ଼ିଶାରେ ଚର୍ଚ୍ଚାରେ ଚାଲିଛି ଏବଂ ଆଗାମୀ ଦିନରେ ଏଇ ଅଲଚିକି ଲିପି କିଭଳି ଭାବରେ ଓଡ଼ିଶା ସରକାର KG to PG ପ୍ରତ୍ୟେକ ସ୍କୁଲରେ ଅଲଚିକିକୁ ଲାଗୁ କରାଯିବ, ଏଥିପାଇଁ ଆମେ ବି ସମସ୍ତ ଆଦିବାସୀମାନେ ଚେଷ୍ଟା ଜାରି ରଖିଛୁ। ଆଉ ଆଜି ଏହି ଉତ୍ସବରେ ବିହାର, ବେଙ୍ଗଲ, ଆସାମ, ଓଡ଼ିଶାର ସେମାନେ ଲୋକ ମାନେ ଯେ ଲୋକ ଆସିଛନ୍ତି, ସେମାନେ ଏଇ
ତମେ କ'ଣ କ'ଣ କଲ ଆଜି?
ଆଜ୍ଞା?
ଆଜି କ'ଣ କ'ଣ କଲ ଏଠି?
ଏଠି ଆମେ ଆସିକି ସକାଳୁ ପୂଜା ଅର୍ଚ୍ଚନା କଲୁ ଏବଂ ଆମେ ଶପଥ ନେଲୁ ଯେ କିଭଳି ଭାବରେ ଆମେ ଅଲଗୁରୁ ପଞ୍ଚସଖା ମୁର୍ମୁ ଭଳିଆ ଏପରି ସଂସ୍ଥା ପାଇଁ, ଆମ ସମାଜ ପାଇଁ କିଭଳି ଭାବରେ ଆମେ ଗୋଟେ ଭଲ କାମଟା କରିକି ଆମେ ବି ଚାଲିବୁ।
ଗ୍ରାମ ଦଲସରା, ପୋଷ୍ଟ ଅଫିସ ଦଲସରା, ଥାନା ବାହାରଦା, ଜିଲ୍ଲା ମୟୂରଭଞ୍ଜ। ଆଜି 11।
ଫେବୃଆରୀ 2025, ଆଜି ଡାଣ୍ଡବୋସ ଅନ୍ତର୍ଗତ କାପିବୁରୁଠାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଗୁରୁ ଦର୍ଶନ ପ୍ରୋଗ୍ରାମ ଆଜି ଚାଲିଛି। ଏହି ଗୁରୁ ଦର୍ଶନରେ ମାନେ ପୂର୍ବ ବର୍ଷ ଭଳି, ଆଗ ବର୍ଷ ଭଳି ମାନେ ଓଡ଼ିଶା ସମେତ ଝାଡ଼ଖଣ୍ଡ, ବିହାର, ବେଙ୍ଗଲ, ପଶ୍ଚିମବଙ୍ଗ, ଏମିତି ଅନେକ ବିଦେଶରେ ବି ଆମର ଲୋକ ଅଛନ୍ତି, ନେପାଳ, ଭୁଟାନ ପର୍ଯ୍ୟନ୍ତ ଲୋକ ଆସୁଛନ୍ତି। ଏହି ପ୍ରୋଗ୍ରାମ ଆଜି ବଡ଼ ଧୁମଧାମରେ ସ୍ୱତନ୍ତ୍ର ସାନ୍ତାଳ ପରିଚୟ, ୟୁନିଫର୍ମ ପରିଚୟରେ ସବୁ ପୂଜା ପାଠ କରୁଛନ୍ତି, ପୂଜା ବି ଚାଲିଛି। ଏଇଭଳି ଭାବରେ ଆଜିର ପ୍ରୋଗ୍ରାମ ସମ୍ପାଦନ କରୁଛନ୍ତି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।